ଅଷ୍ଟ୍ରେଲିଆ ଗସ୍ତ ଲାଗି ଆଜି ହୋଇପାରେ ଦଳ ଘୋଷଣା। ଅକ୍ଟୋବର ନଭେମ୍ବରରେ ଭାରତ ଅଷ୍ଟ୍ରେଲିଆ ଗସ୍ତ କରିବ। ସେଠାରେ 3ଟି ଦିନିକିଆ ଓ 5ଟି ଟି-20 ଖେଳିବ। ଏଥିପାଇଁ ଆଜି ଭାରତୀୟ ଦଳ ଘୋଷଣା କରାଯିବ। ଦୁଇ ଅଭିଜ୍ଞ କ୍ରିକେଟର ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ନାନା ଚର୍ଚ୍ଚା ଏବଂ କଳ୍ପନା ଜଳ୍ପନା ଲାଗି ରହିଥିଲେ ମଧ୍ୟ ଉଭୟ ଏହି ଗସ୍ତର ଦିନିକିଆ ପର୍ଯ୍ୟାୟ ଲାଗି ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ଏକ ପ୍ରକାର ନିଶ୍ଚିନ୍ତ। ଅହମ୍ମଦାବାଦଠାରେ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଜାତୀୟ ବରିଷ୍ଠ ଚୟନ ସମିତିର ସଦସ୍ୟମାନେ ଏକାଠି ହୋଇ ଦଳ ବାଛିବେ। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆହତ ହେବା ଏବଂ କିପର ରିଷଭ ପନ୍ତଙ୍କ ପ୍ରତ୍ୟାବର୍ତ୍ତନ ଏହି ବୈଠକର ଅନ୍ୟତମ ପ୍ରମୁଖ ଚର୍ଚ୍ଚାର ବିଷୟ ହେବ। ସେହିପରି ଯଶସ୍ୱୀ ଜୟସ୍ୱାଲ, ଶ୍ରେୟାସ ଆୟର ଓ ଅଭିଷେକ ଶର୍ମାଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇପାରେ। ତେବେ ଲଗାତାର କ୍ରିକେଟ ଖେଳୁଥିବା ଗିଲ୍ ଓ ବୁମରାଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇପାରେ। ସେପଟେ ଏହି ଶୃଙ୍ଖଳାରୁ ପୂର୍ବତନ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟର ପ୍ରଜ୍ଞାନ ଓଝା ଜାତୀୟ ଚୟନକର୍ତ୍ତା ଭାବେ କ୍ୟାରିୟର ଆରମ୍ଭ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।